ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ସବୁ ପକ୍ଷୀ ବହୁତ ଚଞ୍ଚଳ ଆଉ ମାସୁମ ହୋଇଥାନ୍ତି, କିନ୍ତୁ ପାରା ଚଞ୍ଚଳ କମ୍ ଆଉ ମାସୁମ ଅଧିକ ହୋଇଥାଏ। ଆରାମ କରିବା ପାଇଁ ଐତିହାସିକ ମାର୍ଗ ଆଉ ଉଚ୍ଚ ଜାଗା ସେମାନଙ୍କୁ ବହୁତ ପସନ୍ଦ ଅଟେ। ପାରାକୁ ଦାନା ଦେବା ଲୋକମାନଙ୍କୁ ବହୁତ ଭଲ ଲାଗିଥାଏ। ପାରାକୁ ଶାନ୍ତିର ପ୍ରତୀକ ମାନାଯାଏ। ତା ସହିତ ପାରା ନିଜ ଜୀବନସାଥୀ ପାଇଁ ବହୁତ ସଚୋଟ ହୋଇଥାଏ। ଫ୍ରେଣ୍ଡସ୍, ଏହି ପାରା ହିଁ ଆପଣଙ୍କୁ ଧନବାନ ବନେଇ ପାରିବ। ଅଧିକାଂଶ ଲୋକ ପାରାକୁ ଦାନା ଦେଇଥାନ୍ତି, କିନ୍ତୁ ଏହା ପଛରେ କଣ କାରଣ ଅଛି ଆପଣ ଜାଣିଛନ୍ତି କି? ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି କି ପାରା ମା ଲକ୍ଷ୍ମୀଙ୍କ ଭକ୍ତ ହୋଇଥାନ୍ତି। ଘରେ ପାରାର ଆଗମନ ଦ୍ୱାରା ଘରେ ଧନର ବୃଦ୍ଧି ହୋଇଥାଏ ଆଉ ସୁଖ ଶାନ୍ତିରେ ବି ବୃଦ୍ଧି ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କୁ ପାରାକୁ ଦାନା ଦେବା ଦରକାର। ଯେତେ ଅଧିକ ପାରା ଆପଣଙ୍କ ଘରକୁ ଆସିବେ, ସେତେ ଆପଣଙ୍କ ଘରେ ଧନର ବର୍ଷା ହେବ। କିନ୍ତୁ ଗୋଟେ କଥାର ସବୁବେଳେ ଧ୍ୟାନ ରଖିବେ, ପାରାକୁ ନିଜ ଘରେ ତାର ଘର କରିବାକୁ କେବେ ବି ଦେବେ ନାହିଁ। ଯଦି ଏମିତି ହେଉଛି ତ ଏହାର ବିପରୀତ ପରିଣାମ ଆପଣଙ୍କୁ ମିଳିବ। ଧନର ବର୍ଷା ହେବା ବଦଳରେ ଧନର ବ୍ୟୟ ହେବ ଆଉ ଆପଣ ଯୋଉ ପାରାକୁ ଦାନା ଦେଉଥିବେ ତାହାର ପୁଣ୍ୟ ବି ନିଷ୍ଫଳ ହୋଇଯିବ। ସେଥିପାଇଁ ଆପଣ ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ। ପାରାକୁ କେବେ ବି ତାର ଘର ବନେଇବାକୁ ଦିଅନ୍ତୁ ନାହିଁ, ଛାତ ଉପରେ ଦାନା ଦିଅନ୍ତୁ ନାହିଁ। ଫ୍ରେଣ୍ଡସ୍, ପାରାକୁ ଦାନା ଦେବା ଗୋଟେ ପୁଣ୍ୟର କାମ ଅଟେ, କିନ୍ତୁ ଏଥିରେ କିଛି ସାବଧାନୀ ବି ରଖିବାକୁ ପଡିବ। ଆପଣ ପାରାକୁ ଛାତ ଉପରେ କେବେ ବି ଦାନା ଦିଅନ୍ତୁ ନାହିଁ, ବାହାରେ କିମ୍ବା ଅଗଣାରେ ଦିଅନ୍ତୁ। ଫ୍ରେଣ୍ଡସ୍, ଏହାର ଗୋଟେ ବିଶେଷ କାରଣ ଅଛି। ଜ୍ୟୋତିଷ ଶାସ୍ତ୍ରରେ ପାରାକୁ ବୁଧ ଆଉ ଛାତକୁ ରାହୁ କୁହାଯାଏ। ଯଦି ଆପଣ ଛାତ ଉପରେ ଦାନା ଦେବେ ତ ପାରା ଆସି ଖାଇକି ପଳେଇବେ, କିନ୍ତୁ ଯିବା ପୂର୍ବରୁ ଛାତକୁ ପୁରା ଅସନା କରିଦେଇଥିବେ। ଛାତର ଅର୍ଥ ରାହୁ, ଆଉ ଯଦି ରାହୁ ଖରାପ ହୋଇଯିବ ତ ପରିଣାମ ଅତି ଭୟଙ୍କର ହେବ। ଏହା ତ ହୋଇଗଲା କଣ ପାଇଁ ପାରାକୁ ଛାତ ଉପରେ ଦାନା ଦେବାର ନାହିଁ। ଯଦି ଆପଣଙ୍କ ଘରେ ଦାନା ଢାଳିବା ପାଇଁ ଛାତ ବିନା ଆଉ କିଛି ଜାଗା ନାହିଁ, ତାହେଲେ ଆପଣ ନିରାଶ ଜମା ହୁଅନ୍ତୁ ନାହିଁ। ଯେମିତି ହିଁ ପାରା ଛାତରେ ଦାନା ଖାଇ ଚାଲିଯିବେ, ସେହି ସଙ୍ଗେ ସଙ୍ଗେ ଛାତକୁ ପାଣିରେ ଧୋଇ ଦିଅନ୍ତୁ, ଯାହା ଫଳରେ ରାହୁ ଖରାପ ହେବ ନାହିଁ ଆଉ ଆପଣଙ୍କ ଉପରେ ଏହାର କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଆପଣ ପାରାକୁ ଦାନା ନିଶ୍ଚୟ ଦିଅନ୍ତୁ। ଏଥିଦ୍ୱାରା ମା ଲକ୍ଷ୍ମୀ ଖୁସି ହେବେ ଆଉ ଆପଣଙ୍କ ଘରେ ଧନର ବର୍ଷା କରିବେ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।